ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଆପଣମାନଙ୍କ ପାଖରେ ଆଉ ଏକ ସୁନ୍ଦର ବିଷୟ ଉପସ୍ଥାପନ କରିବାକୁ ଯାଉଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆନନ୍ଦିତ ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ଆସନ୍ତୁ, ଗତକାଲି ଗଲା ପିତୃ ଦିବସ। ବାପା ଆଉ ମା, ପିତା ଆଉ ମାତା, ଏ ଦୁଇ ଶବ୍ଦ ପ୍ରତ୍ୟେକ ମଣିଷ ପାଇଁ ଭଗବାନ। କାରଣ ଭଗବାନଙ୍କର ବାସ୍ତବ ଚିତ୍ର ହେଲେ ବାପା ମା। ଆଜିର ସମାଜରେ ବର୍ତ୍ତମାନ ଆମେ ପିତୃ ଦିବସ ବା ମାତୃ ଦିବସ ପାଳନ କରୁଛେ, ତା'ର ପ୍ରକୃତରେ ଲକ୍ଷ୍ୟ କ'ଣ? ଯେ ଏଇ ମଣିଷ ତା ପୂର୍ବର ପ୍ରତ୍ୟେକ ଘଟଣାକୁ ସେ ଭୁଲି ଯାଉଛି। ସେ କାହିଁକି ସୃଷ୍ଟିକୁ ଆସିଛି, କିଏ ତାକୁ ଆଣିଛି, ସେ ଆସିବା ପଛରେ ସେମାନଙ୍କର ଅବଦାନ କ'ଣ, ସେ ପାଇଁ ସେ କୃତଜ୍ଞ ହୋଇପାରୁନାହିଁ। ତେଣୁ ଯେଉଁମାନେ ବି ଏ ପିତୃ ଦିବସ, ମାତୃ ଦିବସ, ଯେତେ ଯାହା ବି ସବୁ ଦିବସ ପାଳନ କରାଯାଉଛି, ତା'ର ପ୍ରକୃତର ଲକ୍ଷ୍ୟ କ'ଣ, ତା ପ୍ରକୃତର ଅର୍ଥ କ'ଣ? କାରଣ ସେ ସବୁକୁ ମନେ ପକାଇ ଦେବା ପାଇଁ, ବାପା କିଏ, ମା କିଏ, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ, ଏ ସବୁକୁ କେବଳ ମନେ ପକାଇବା ପାଇଁ, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ, ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ଏସବୁ ଜାଗି ଉଠିବା ପାଇଁ ଏ ଦିବସ ପାଳନ କରାଯାଉଛି। ନା ସେଇ ଗୋଟିଏ ଦିନକୁ କେବଳ ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିଦେଉଛେ, କେବଳ ଲେଖିଦେଉଛେ, ତା କିନ୍ତୁ ବାସ୍ତବ ଘଟଣା ନୁହେଁ। ବାସ୍ତବରେ ସେମାନଙ୍କ ପ୍ରତି ଆମର କ'ଣ ହୁଏ, ଆମେ କେତେ ଦୂର ହେଇ ଉଠିଛେ, ତାଙ୍କର ମନ ଲାଖି ଆମେ ହେଇପାରିଛେ ତ, ସେଇଟା ହିଁ ପ୍ରକୃତର କଥା। ଏଇ ଦିବସ ଉପଲକ୍ଷେ ବା ଏଇ ପିତାମାତାଙ୍କ ଉପରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ ସବୁ ବାଣୀ ଅଛି, କ'ଣ ସେ ସବୁ ଆମମାନଙ୍କୁ କହିଛନ୍ତି, ସେ ବିଷୟରେ ମୁଁ ଯାହା କିଛି ଶୁଣିଛି, ଯାହା କିଛି ଜାଣିଛି, ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପିତା ମାତା ହେଉଛନ୍ତି ଆଦି ଗୁରୁ। ତାଙ୍କର ଯୋଗୁଁ ଜୀବଟିଏ ଏ ମହିମଣ୍ଡଳରେ ଜନ୍ମଲାଭ କରେ। ମଣିଷ ଈଶ୍ୱରଙ୍କୁ ଦେଖିନାହିଁ କିମ୍ବା ତାଙ୍କ ସ୍ୱରୂପକୁ ମଧ୍ୟ ଉପଲବ୍ଧି କରିନି, କିନ୍ତୁ ଜନ୍ମ ହେଲା ପରେ ଜନ୍ମଦାତା ପିତା ଓ ମାତାଙ୍କୁ ହେଳାରେ ପକାଇ ଈଶ୍ୱର ବା ଭଗବାନଙ୍କୁ ବୋଲି କେତେ ଗଛ, ପଥର, ମାଟି, ମୂର୍ତ୍ତି, ପଥର, ଫୁଲ, ଚନ୍ଦନ ଦେଇ ସେ ପୂଜା ଉପାସନା କରେ ଜୀବନରେ ସୁଖ ଶାନ୍ତି ପାଇବା ପାଇଁ। କିନ୍ତୁ ତାହା କ'ଣ ସେ ପାଏ କି? ନା, ସେ ସବୁ ତାକୁ କିନ୍ତୁ ମିଳେ ନା। ତଥାପି ସେ ସମସ୍ତ ଦୁଃଖ, କଷ୍ଟ, ଅଶାନ୍ତିରେ ଅଧିକାରୀ ହୋଇ ଉଠେ। ଶେଷରେ ଭାଗ୍ୟକୁ ଦୋଷ ଦେଇ ସେ ସମୟଟାକୁ ତାର ଅତିବାହିତ କରିଦିଏ। କାରଣ ସେ ତ ଜାଣେ ନା ପ୍ରକୃତରେ ମାନେ ମୁଁ ଅଛି ବୋଲି ମୁଁ ପୂଜା କରିବା ପାଇଁ ଯାଉଛି, ମୋତେ ଯେଉଁମାନେ ଆଣିଛନ୍ତି ତାଙ୍କ ପ୍ରତି ଯଦି ମୋର ନଜର ନାହିଁ, ତାଙ୍କ ପ୍ରତି ଯଦି ମୋର କର୍ତ୍ତବ୍ୟ ନାହିଁ, ତାଙ୍କ ପ୍ରତି ଯଦି ମୋର ଭଲ ପାଇବା, ଶ୍ରଦ୍ଧା, ଭକ୍ତି ନାହିଁ, ତାହେଲେ କ'ଣ ଏଇ ଯେଉଁ ପଥର, ଗଛ, ଲତା, ମୂର୍ତ୍ତି ପୂଜା କଲେ ମୋର କିନ୍ତୁ ଆତ୍ମିକ ଉନ୍ନତି ହୋଇପାରିବ? ସେ କଦାପି ହୋଇପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର କହନ୍ତି, ଜୀବନରେ ପିତାମାତା ହିଁ ପରମ ଗୁରୁ, ସର୍ବାଗ୍ରେ ପୂଜ୍ୟ। ତାଙ୍କ ଆଶୀର୍ବାଦ ବିନା ଦୁର୍ଲଭ ମଣିଷ ଜୀବନ ନିରର୍ଥକ ହୋଇଯାଏ। ଏଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଅତୁଟ ନିସ୍ପନ୍ଦ କଣ୍ଠରୁ ନିଃସୃତ ହୋଇଥିଲା ଗୋଟିଏ ବାଣୀ, ଦେଖିକି ପାରୁଛ ଜୀବ ଏ ମହିମଣ୍ଡଳେ, ଈଶ୍ୱର ଯାହାର ନାମ ବୋଲନ୍ତି ସକଳେ। ତୁମେ ଯଦି ସେ ଈଶ୍ୱର ଦେଖି ନ ପାରିଲ, କେଶ ନିଶି ପାଦପଦ୍ମେ ନିବେଦିବ ଫୁଲ। ମୁଁ ତ କହେ ଭ୍ରମ ଏ ବିଶ୍ୱାସ, ପିତାମାତା ଦେବାଦେବୀ ଏହି ଧରା ତଳେ, ପୂଜ ଜୀବ ପଦ ତାଙ୍କ ଭକ୍ତି ପୁଷ୍ପ ଜଳେ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସୁନ୍ଦର ବାଣୀରୁ ଆମକୁ କି ଶିକ୍ଷା ମିଳେ? ପ୍ରକୃତରେ କିଏ ହିଁ ଭଗବାନ? ପ୍ରକୃତରେ ଆମ ପାଇଁ କିଏ ହିଁ ଜୀବନ୍ତ ଈଶ୍ୱର? କେବଳ ପିତା ଆଉ ମାତା। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ପୁଣି ସେ ଆଉ କୁହନ୍ତି, ପିତା ବହି ଆଣିଲେ ତୋର ଅସ୍ତିତ୍ୱର ଜୀବନ ଧାରା, ମାତା ତାହାକୁ ମୃତ ଦେଲେ ସତ ହେଲା ଜୀବନର ଘେରା। ଜୀବନ ସତା ମୋକ୍ଷ ପ୍ରାପ୍ତିର ଗୋଟିଏ ବାଟ ହେଲା ଏ ମଣିଷ ଜନ୍ମ, ଯାହା କେବଳ ପିତାମାତାଙ୍କ ଦ୍ୱାରା ହିଁ ସମ୍ଭବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରକୃତରେ ଏ ଜୀବନ ଧାରାକୁ ଅନନ୍ତ ମହାଜୀବନ ଭିତରୁ କିଏ ନେଇ ଆସିଛନ୍ତି?
ଆମ ପିତାମାତା ହିଁ ଆମକୁ ଆଣିଛନ୍ତି। ପିତାମାତା ହେଉଛନ୍ତି ଜୀବନ୍ତ ଦେବାଦେବୀ। ତାଙ୍କରି ସ୍ନେହ ପରଶ ଆଶୀର୍ବାଦରୁ ମଣିଷ ଜୀବନ ସାର୍ଥକ ହେଉଠେ। ତେଣୁ ପିତାମାତାଙ୍କ ସେବା ଭକ୍ତି ସର୍ବୋପରି ଭଲ ପାଇବା, ଏହା ଏକ ସୁସନ୍ତାନର ପରମ କର୍ତ୍ତବ୍ୟ। ଏହା ମର୍ମରେ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଲେ, ମଣିଷ ଜୀବନ ଅଲେଖ ଅଚିତ ହୁଏ ଏକ ତ୍ରିଭୁଜ ଆକାର ଭୂମି ଉପରେ, ଯାହାର ନିମ୍ନସ୍ଥ ବିନ୍ଦୁ ଦୁଇଟି ହେଉଛନ୍ତି ପିତାମାତା ଏବଂ ଉର୍ଦ୍ଧ୍ୱସ୍ଥ ବିନ୍ଦୁଟି ହେଲେ ଆଚାର୍ଯ୍ୟ। ଗୋଟିଏ ମଣିଷ ଜୀବନରେ ଏଇ ତ୍ରିଭୁଜ ଉପରେ ମଣିଷର ଜୀବନ ନିର୍ଦ୍ଦିଷ୍ଟ ହୋଇଥାଏ, ମଣିଷ ଜୀବନ ସ୍ଥିରକୃତ ହୋଇଥାଏ। କିଏ ସେ ତିନୋଟି ବିନ୍ଦୁ? ଦୁଇଟି ପିତାମାତା, ସର୍ବାଗ୍ରେ ଆଚାର୍ଯ୍ୟ। ପିତା, ମାତା, ଗୁରୁ, ଏ ତିନି ଜଣ ଯେଉଁ ମଣିଷ ଉପରେ ସନ୍ତୁଷ୍ଟ, ଏଇ ତିନି ଜଣଙ୍କୁ ନେଇ ଯେଉଁ ମଣିଷ ଜୀବନରେ ଛିଡ଼ା ହୁଏ, ତା ଜୀବନରେ କେବେ ବି ତାର ପତନ ହୁଏ ନା। କାରଣ ଆଚାର୍ଯ୍ୟ ଆଉ ପିତାମାତା ତିନି ଜଣ ହିଁ ଗୋଟେ ମଣିଷକୁ ସର୍ବାଗ୍ର ସର୍ବ ଉନ୍ନତିର ପରିସ୍ଥିତିରେ ହିଁ ଠିଆ କରେଇ ଦେଇପାରନ୍ତି। ଏ ସକଳ କ୍ଷମତା ଭଗବାନଙ୍କ ପାଖରେ ନାହିଁ, କେବଳ ପିତାମାତା ଗୁରୁଙ୍କ ପାଖରେ ଥାଏ। କାରଣ ଈଶ୍ୱର ଏଇମାନଙ୍କ ପାଖରେ ତୁମ ଭାଗ୍ୟ ଟିକେ ଲେଖିଦେଇଛନ୍ତି। ଏମାନେ ଚାହିଁଲେ ତୁମ ଭାଗ୍ୟକୁ ସେ ପରିବର୍ତ୍ତନ କରିଦେଇ ପାରିବେ। ତୁମର ଯାହା କିଛି ବି ଭାଗ୍ୟ ତୁମ ପ୍ରାରବ୍ଧ କର୍ମ ଅନୁଯାୟୀ ଥିବ, ଯଦି ଏଇ ତିନି ଜଣଙ୍କୁ ତୁମେ ସନ୍ତୁଷ୍ଟ କରିଦେଇ ପାରିବ, ଏଇ ତିନି ଜଣଙ୍କ ମନ ଲାଖି ମଣିଷଟିଏ ହୋଇପାରିବ, ନିଶ୍ଚିତ ଭାବରେ ତୁମ ଭାଗ୍ୟରେଖା ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରିବାର କ୍ଷମତା ଈଶ୍ୱର କେବଳ ପିତା, ମାତା, ଗୁରୁଙ୍କୁ ଦେଇଛନ୍ତି। ପିତା ମାତା ହିଁ ଜୀବନ୍ତ ଦେବାଦେବୀ। ତାଙ୍କ ଆଦେଶ ପାଳନ କରି ସର୍ବଶକ୍ତିମାନ ହୋଇଯିବ ମଣିଷ, ଏହା ହିଁ କିନ୍ତୁ ସେ ଆଜି ଜାଣିପାରୁନି। ଆର୍ଯ୍ୟ ଋଷିମାନଙ୍କ ସ୍ୱର ସହିତ ସ୍ୱର ମିଳାଇ ପରମ ପିତୃଭକ୍ତ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃ ପ୍ରୀତି ପ୍ରସାରି ଆଣି ସବୁ ଦେବତାଙ୍କ ବନ୍ଦନା। ଶ୍ରୀ ଶ୍ରୀ ଠାକୁର କହିଲେ, ପିତା ହିଁ ଆମର ଧର୍ମ, ପିତା ହିଁ ଆମର ସ୍ୱର୍ଗ, ପିତା ହିଁ ତପର ବନ୍ଦନା। ଆମର ସକଳ ତପର ବନ୍ଦନା ହେଉଛନ୍ତି ପିତା। ପିତୃପ୍ରୀତି, ଯଦି ପିତାଙ୍କର ପ୍ରୀତି, ପିତାଙ୍କର ଭଲ ପାଇବା ଆମକୁ ସବୁ ଦେବତାଙ୍କ ବନ୍ଦନା। ଆମେ ଯଦି ପିତାଙ୍କୁ ଭଲ ପାଇବା, ପିତାଙ୍କୁ ସମ୍ମାନ ଦେବା, ପିତାଙ୍କୁ ଶ୍ରଦ୍ଧା ଭକ୍ତି କରିବା, ତାହେଲେ ସେଇ ମାଧ୍ୟମରେ ଆମେ ସବୁ ଦେବତାଙ୍କ ଆଶୀର୍ବାଦ ପାଇପାରିବା। ଏହା ହିଁ ଅନୁଶ୍ରୁତି ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁର ଆମକୁ ବାଣୀ ଦେଇ କହିଛନ୍ତି। ପିତା ହେଲେ ଶିବ ସ୍ୱରୂପ, ସେ ହିଁ ଜନ୍ମଦାତା, ଜ୍ଞାନଦାତା, ଜୀବନର ପଥ ପ୍ରଦର୍ଶକ। ପିତା ବିନା ଏ ଜୀବନର ନିରର୍ଥକ। ତାଙ୍କର ନିର୍ଦ୍ଦେଶିତ ପଥରେ ଚାଲିଲେ ଆମର ଜୀବନ ସରସ, ସୁନ୍ଦର, ମଧୁମୟ ହୋଇଉଠେ। ଯେଉଁ ମଣିଷଟି ଜୀବନରେ ପିତାମାତାଙ୍କୁ ଆଜ୍ଞାଧୀନ କରି ଚାଲେ, ପିତାମାତାଙ୍କ ଆଜ୍ଞାକୁ ଅବଜ୍ଞା ନ କରି ଯିଏ ପଥରେ ଚାଲେ, ତା ପଥ ନିଶ୍ଚିତ ଭାବେ ସୁନ୍ଦର ହେବ, ଅକଣ୍ଟିତ ହୋଇଯିବ, ପୁଷ୍ପମୟ ହୋଇଯିବ। ଶ୍ରୀ ଶ୍ରୀ ଠାକୁରଙ୍କ ସୃଷ୍ଟି ସତ୍ସଙ୍ଗରୁ ଏହା ଏକ ମହାନ ଶିକ୍ଷା ଯେ ନିତ୍ୟ ପ୍ରତ୍ୟହ ଆମେ ସେଇ ପରମାରାଧ୍ୟ ପିତାମାତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦର ଅଧିକାରୀ ହୋଇ ଉଠିବା। ଶ୍ରୀ ଶ୍ରୀ ଠାକୁରଙ୍କ ବିଧାନରେ ଅଛି, ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରିଲା ପରେ ପ୍ରଥମେ ତୁମେ ତୁମର ପିତାମାତାଙ୍କୁ ପ୍ରଣାମ କରିବ, ତାପରେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବ। ଏହା ଏକ ବିଧି, ଏହା ଏକ ବିଧାନ ଶ୍ରୀ ଶ୍ରୀ ଠାକୁରଙ୍କ ନିୟମରେ, ଠାକୁରଙ୍କ ବିଧାନରେ। ଏଇ ନିୟମଟି ପାଳନ କରିବା ଦ୍ୱାରା ଆମର କେତେ ଯେ ରିଷ୍ଟ ଖଣ୍ଡନ ହେଇଯାଉଛି, ତାର କିନ୍ତୁ କଳନା ନାହିଁ। ଆମେ ତ କୌଣସି ଦିନ ଏମିତି କୌଣସି ପୂଜା ପର୍ବ ହେଉ ବା କୌଣସି ଯିବା ଆସିବା ସମୟରେ ଆମେ ପ୍ରଣାମ କରୁ, କିନ୍ତୁ ଠାକୁର ଆମକୁ କହିଲେ ପ୍ରତ୍ୟେକ ଦିନ ତୁମେ ପିତାମାତାଙ୍କୁ ପ୍ରଣାମ କରିବ, ସକାଳେ କରିବ, ସନ୍ଧ୍ୟାବେଳେ କରିବ। ତାଙ୍କ ପାଖରେ ତୁମ ମଥାଟାକୁ ନଇଁ ଦେବ, କୃତଜ୍ଞତାର ଭାବ ପ୍ରକାଶ କରିବ। ତୁମ ପାଇଁ ହିଁ ମୁଁ ଆଜି ଅଛି, ତୁମ ଚରଣରେ ମୋର ଏ ମଥା ରହିଥାଉ। ଏଇ କୃତଜ୍ଞତାର ଭାବ ଗୋଟେ ମଣିଷକୁ ଉର୍ଦ୍ଧ୍ୱଗାମୀ କରିଦିଏ, ନିଶ୍ଚିନ୍ତ ଭାବରେ ତାର ସକଳ ଦୁର୍ଗତି ଖଣ୍ଡନ କରିଦିଏ କେବଳ ଏଇ ପ୍ରଣାମ ଦ୍ୱାରା। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଛନ୍ତି, ଏଇଟା ତୁମେ କଣ୍ଟାଏ କଣ୍ଟାଏ ପାଳିବ, ଏଥିରେ କିନ୍ତୁ କମ୍ପ୍ରମାଇଜ୍ କରିବନି। ଶ୍ରୀ ଶ୍ରୀ ଠାକୁର ପୁଣି କୁହନ୍ତି, ଆରାଧ୍ୟ ଦେବ ପିତାଙ୍କୁ ତୁମେ ନିତ୍ୟ କର ନମସ୍କାର, ଜନ୍ମଦାତା ତାଙ୍କୁ ହିଁ ଜାଣ, ଶିବ ରୂପରେ ସେ ତୁମର। ଅନୁଶ୍ରୁତି ଗ୍ରନ୍ଥରେ କହିଛନ୍ତି, ଶିବ ବୋଲି ତୁମେ ଯାହାଙ୍କୁ ଦେଖୁଛ ବା ପୂଜା କରୁଛ, ସେ ଆଉ କେହି ନୁହନ୍ତି, କେବଳ ତୁମରି ନିକଟରେ ବାସ୍ତବ ଭାବରେ ରକ୍ତ ମାଂସର ଶରୀର ନେଇ ଜନ୍ମ ନେଇଛନ୍ତି ତୁମରି ପିତା ରୂପରେ। ତୁମେ ତାଙ୍କୁ ହିଁ ଶିବ ଜ୍ଞାନ କର, ଦେଖିବ ଶିବଙ୍କ ପୂଜାର ଫଳ ହିଁ ପାଇପାରିବ। ପିତାଙ୍କ ପ୍ରତି ଶ୍ରଦ୍ଧା ଓ ନିବିଡ଼ ଭଲ ପାଇବା ଆମ ଜୀବନର ମଙ୍ଗଳ ପଥକୁ ଉନ୍ମୁକ୍ତ କରିଦିଏ। ତାଙ୍କୁ ଉପଯୁକ୍ତ ସମୟରେ ସେବା ଦେଇ ତାଙ୍କର ସମସ୍ତ ଦୁଃଖ କଷ୍ଟ ଓ କ୍ଳେଶକୁ ଦୂର କରିବା ପୁତ୍ରର ପ୍ରଧାନ କର୍ତ୍ତବ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଦୀପ୍ତ ଯାହାର ପିତୃ ଶ୍ରଦ୍ଧା, ନିବିଡ଼ ଯାହାର ଭକ୍ତି ଦୀପ, ନିଷ୍ଠା ଅତୁଳ ବନ୍ଦନାରେ ଉଛୁଳି ଉଠନ୍ତି ସ୍ୱୟଂ ଶିବ। ଅନୁସୃତି ଗ୍ରନ୍ଥରେ ପୁଣି ଏକ ବାଣୀ ଦେଲେ, ପ୍ରକୃତରେ ଯାହାର ପିତୃ ଶ୍ରଦ୍ଧା ଯାହାର ନିବିଡ଼, ସେ ନିଶ୍ଚିତ ଭାବରେ ସ୍ୱୟଂ ଶିବଙ୍କୁ ପୂଜା କରୁଛନ୍ତି ବୋଲି ସେ ମାନେ ଅନୁଭବ କରିବେ। ଆଉ ସ୍ୱୟଂ ଶିବଙ୍କୁ ପୂଜା କଲେ ଯେ ଆମେ ଯେ ଫଳଟା ଆମେ ପାଇବା, ଆମେ ପିତାଙ୍କୁ ସନ୍ତୁଷ୍ଟ କରିପାରିଲେ ସେ ଫଳ ପାଇପାରିବା। ଶ୍ରୀ ଶ୍ରୀ ଠାକୁର ଆମକୁ ଅନୁସୃତି ଗ୍ରନ୍ଥରେ କହିଲେ, ପିତାଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ସେବାର ପ୍ରମାଣ ଶ୍ରୀ ଶ୍ରୀ ଠାକୁରଙ୍କ ପିଲାବେଳର ଘଟଣାରୁ ମିଳେ। ମାତ୍ର 5-7 ବର୍ଷ ବୟସରେ ସେ ଶ୍ରୀ ଶ୍ରୀ ଠାକୁର ବହୁତ ଦୂର ପଥ ପଦରେ ଚାଲି ଚାଲି ଯାଇ ଇଚ୍ଛାମତୀ ନଦୀ ପାର ହୋଇ ତାଙ୍କ ଅସୁସ୍ଥ ପିତାଙ୍କ ପାଇଁ ଔଷଧ ଆଣି ଉପଯୁକ୍ତ ସମୟରେ ପହଞ୍ଚାଇ ପାରିଥିଲେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପିତୃନିଷ୍ଠା ଶିଷ୍ଟ ଆଚାର, ଶୁଭ ସୁନ୍ଦର ବ୍ୟବହାର, ନିୟନ୍ତ୍ରିତ କରେ ଜୀବନ ଦେଇ ଶ୍ରେଷ୍ଠ ଉପହାର। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ପିତୃଙ୍କ ପାଇଁ ଆମର ନିଷ୍ଠା ଥିବ, ଶିଷ୍ଟ ଆଚାର ଥିବ, ତେଣୁ ଆମ ବ୍ୟବହାରଟା ଯଦି ତାଙ୍କ ପ୍ରତି ଅତି ସୁନ୍ଦର ହୋଇଥିବ, ତାହେଲେ ସିଏ ଆମ ଅଟୋମେଟିକ୍ ଏଇ ଗୁଣ ଗୁଡ଼ିକ ଆମ ଜୀବନକୁ ନିୟନ୍ତ୍ରିତ କରିଦେବ। ଆଉ ନିୟନ୍ତ୍ରିତ ଜୀବନ ହେଲେ ଶ୍ରେଷ୍ଠ ଉପହାର ଗୋଟେ ମଣିଷ ପାଇଁ। କାରଣ ଏ ଜୀବନ ଯଦି ନିୟନ୍ତ୍ରିତ ନୁହେଁ, ତାହେଲେ ଆମେ ଅନିୟନ୍ତ୍ରିତ ହୋଇକି କେଉଁଠି କୂଳ କିନାରା ପାଇବାନି, ଛିଟିକିକି ପଡ଼ି ନଷ୍ଟ ହୋଇଯିବା। ଆଉ ଯଦି ନିୟନ୍ତ୍ରିତ ଜୀବନ ଆମ ପାଖରେ ଥିବ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଏକ ସୁନ୍ଦର ପଥ ପାଇ ଜୀବନର ମଧୁରିମାକୁ, ଜୀବନର ଆମର ଯେଉଁ ଲକ୍ଷ୍ୟକୁ ଆମେ ପହଞ୍ଚି ପାରିବା କେବଳ ପିତାମାତାଙ୍କ ଦ୍ୱାରା। ପିତାଙ୍କ ପରି ମାତା ମଧ୍ୟ ସର୍ବୋପରି। ମା ତାର ଅକ୍ଳାନ୍ତ ଉଦ୍ୟମରେ ବହୁ କଷ୍ଟ ସ୍ୱୀକାର କରି 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦିଏ। ଜନନୀ ତ ଜନ୍ମଭୂମି ଠାରୁ ଗରୀୟସୀ, ସ୍ୱର୍ଗଠାରୁ ସେ ବଡ଼। ଋଣ, ଜନନୀର ଋଣ କୌଣସି ସନ୍ତାନ କେବେ ପୂରଣ କରିପାରିବ ନାହିଁ। ସେଇ ତ ଶକ୍ତି ସ୍ୱରୂପିଣୀ ଦୁର୍ଗା, ସେ ସକଳ ଶକ୍ତିର ଆଧାର। ମା ନିକଟରେ ପୁତ୍ରର ସମସ୍ତ ହୋଷ କ୍ଷମଣୀୟ। ପିତା ମାତାଙ୍କୁ ନେଇ ସୁଖ, ତାକୁ ହିଁ ନେଇ ଦୁଃଖ ଅପରି ଭାବିବାକୁ ହୁଏ। ଏପରି ଶ୍ରୀ ଶ୍ରୀ ଠାକୁର ଅନୁସୃତି ଗ୍ରନ୍ଥରେ କହିଛନ୍ତି, ଜନନୀ ଆଉ ଜନ୍ମବପି ସ୍ୱର୍ଗ ହତୟ ଗରୀୟସୀ, ମାୟର ନାମ ଦୁର୍ଗା ଜାନ ଦୁର୍ଗତିରଇ ହଏସେ ବସି। ସେଇଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ମାତୃଭକ୍ତର ତ ଅତୁଟ ଟାଣ। ସେଇ ବିଷୟରେ ଗୋଟିଏ ଘଟଣା ଦେବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହିଲେ, ମନମୋହିନୀ ଦେବୀ ଠାକୁରଙ୍କର ମା କହିଥିଲେ, ଆଜି ତୋର ଏତେ ବିଳମ୍ବ, ତୁ ପରୀକ୍ଷାରେ କିଛି ବି କରିପାରିବୁ ନାହିଁ। ଠାକୁର ସେଦିନ ମାତାଙ୍କ କଥାର ଅମର୍ଯ୍ୟାଦା ହେବା ଜାଣି ପରୀକ୍ଷାରେ ସବୁ ପ୍ରଶ୍ନର ଉତ୍ତର ଆସୁଥିଲେ ମଧ୍ୟ ଗୋଟିଏ ହେଲେ ଉତ୍ତର ଦେଇ ଆସିନଥିଲେ। ଏହା ଥିଲା ସେ ବାଳକ ଅନୁକୂଳ ଚନ୍ଦ୍ରଙ୍କର ଅତୁଟ ମାତୃଭକ୍ତି। ଏହାକୁ ନେଇ ତାଙ୍କରି କଣ୍ଠରୁ ସ୍ୱତଃ ବାହାରି ଆସିଥିଲା, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ଏଣୁ ମାତାଙ୍କ ପ୍ରତି ଯାହାର ଯେତେ ଗଭୀର ଭଲ ପାଇବା, ତାହାର ଜୀବନ ସେତେ ସୌନ୍ଦର୍ଯ୍ୟମୟ, ସୁଖମୟ। ତାହେଲେ ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ବାଣୀ ଦେଇଛନ୍ତି ପିତାମାତାଙ୍କ ଉପରେ, କାରଣ ଜୀବନର ଆମର ସ୍ଥିତି, ଆମର ଗଠନ କେବଳ ସେଇଠି ହିଁ, ସିଏ ହିଁ ଆମର ଫାଉଣ୍ଡେସନ୍। ତାଙ୍କୁ ଯଦି ଆମ ଜୀବନରେ ଆମେ ସଠିକ୍ ଭାବରେ ଧରି ରଖିବା, ଆମ ଜୀବନକୁ ଦୋହଲାଇବା ପାଇଁ ସ୍ୱୟଂ ଈଶ୍ୱରଙ୍କର ବି ଶକ୍ତି ନାହିଁ। କାରଣ ସିଏ ହିଁ ଆମକୁ ଈଶ୍ୱରଙ୍କ ରୂପରେ, ପିତାମାତାଙ୍କ ରୂପରେ ଈଶ୍ୱର, ଗୁରୁଙ୍କ ରୂପରେ ଈଶ୍ୱର ଆମ ପାଖରେ ସେ ଅଛନ୍ତି। ତେଣୁ ଆସନ୍ତୁ, ଆଜିର ଏଇ ପିତୃମାତୃ ଦିବସ ବା ଯାହାକି ଆଜି ଆମେ ପାଳନ କରୁଛେ, ସେଇ ଦିବସର ପ୍ରକୃତ ଲକ୍ଷ୍ୟ ହେଲା କେବଳ ତାଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା ଓ ସ୍ନେହ, ସମ୍ମାନ। ଏଇଗୁଡ଼ିକ ପ୍ରତ୍ୟେକ ଯଦି ଆମେ ସତ୍ସଙ୍ଗୀ ଯିଏ ବି ପ୍ରତ୍ୟେକ ଲୋକ ଯଦି ଏ ଜୀବନରେ ଆମେ ଏଇମାନଙ୍କୁ ଗୁରୁ ଓ ପିତାମାତାଙ୍କୁ ଧରି ଆମ ଜୀବନରେ ଚାଲିବା, ନିଶ୍ଚିତ ପକ୍ଷେ ଆମ ଜୀବନ ସରସ ସୁନ୍ଦର ମଧୁମୟ ହୋଇଉଠିବ। ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ଏତିକି ମିନତି, ସମସ୍ତେ ନିଜର ପିତାମାତା ଓ ଗୁରୁଙ୍କୁ ସମ୍ମାନ କରନ୍ତୁ, ଶ୍ରଦ୍ଧା କରନ୍ତୁ। ତାଙ୍କର ମନଲାଖି ମଣିଷ ହୋଇ ଏ ସଂସାରର ସମସ୍ତ ଦୁର୍ଯୋଗକୁ କାଟି ଜୀବନରେ ସୁନ୍ଦର ଜୀବନ ଉପଭୋଗ କରନ୍ତୁ। ଆଜି ପାଇଁ ଏତିକି। ନିଶ୍ଚିନ୍ତ ପାଖେ ସମସ୍ତଙ୍କୁ ଭଲ ଲାଗିଥିବ ଆଶା କରେ। ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।